ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଶସ୍ତି ପତ୍ର ସହ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ସିନେମାରେ ତାଙ୍କର ଯୋଗଦାନ ପାଇଁ ମିଳିଛି ଏହି ସମ୍ମାନ। ସମ୍ମାନିତ ହେବା ପରେ କଙ୍ଗନା ଏକ ବଡ଼ ବୟାନ ଦେଇଛନ୍ତି। କଣ୍ଟ୍ରୋଭର୍ସି କୁଇନ୍ କୁହାଯାଉଥିବା କଙ୍ଗନା ଯେଉଁ ବୟାନ ଦେଇଛନ୍ତି, ତାହା କିଛି ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଚଳିତ ଥର 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ଏବଂ 7 ଜଣଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମହଜୁଦ ରହିଥିଲେ। କଙ୍ଗନା ନିଜ ବୟାନରେ କହିଛନ୍ତି, ମୁଁ ଟଙ୍କା କମ୍ ବରଂ ଶତ୍ରୁ ଅଧିକ କମାଇଛି। ଏହାପରେ କଙ୍ଗନା ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ କଙ୍ଗନା କହୁଛନ୍ତି, ଜଣେ କଳାକାର ଭାବରେ ମୋତେ ଅନେକ ଭଲ ପାଇବା ଏବଂ ସମ୍ମାନ ମିଳିଛି, କିନ୍ତୁ ଆଜି ଜଣେ ଆଦର୍ଶ ନାଗରିକ ଭାବରେ ପ୍ରଥମ ଥର ପାଇଁ ମୁଁ ଦେଶରୁ ପୁରସ୍କାର ପାଇଛି। ଏଥିପାଇଁ ମୁଁ କୃତଜ୍ଞ। କଙ୍ଗନା ଆହୁରି କହିଛନ୍ତି, ଯେତେବେଳେ ମୁଁ ମୋର କ୍ୟାରିୟର ଆରମ୍ଭ କଲି, ସେତେବେଳେ ଅନେକ ବର୍ଷ ପର୍ଯ୍ୟନ୍ତ ମୋତେ ସଫଳତା ମିଳିନାହିଁ। କିନ୍ତୁ ଯେତେବେଳେ ମୁଁ 8ରୁ 10 ବର୍ଷ ପରେ ସଫଳତା ପାଇଲି, ମୁଁ ସଫଳତାକୁ ଉପଭୋଗ ନ କରି ଅନେକ ଭିନ୍ନ ଉପାୟରେ କାମ କରିବା ଆରମ୍ଭ କଲି। ମୁଁ ଅନେକ ଜିନିଷକୁ ବହିଷ୍କାର କଲି। ଆଇଟମ୍ ନମ୍ବର ହେଉ କିମ୍ବା ପ୍ରଡକ୍ସନ୍ ଫିଲ୍ମ, ମୁଁ ଏହିସବୁ ଜିନିଷକୁ ବହିଷ୍କାର କଲି। ଏପରିକି ଟଙ୍କା ଅପେକ୍ଷା ଅଧିକ ଶତ୍ରୁ କଲି। ଭିଡ଼ିଓ ଶେଷରେ କଙ୍ଗନା କହିଛନ୍ତି, ଦେଶ ବିରୁଦ୍ଧରେ ଘଟୁଥିବା ଘଟଣାଗୁଡ଼ିକ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କଲି। ଏପରିକି ମୋ ବିରୁଦ୍ଧରେ ଅନେକ ମାମଲା ଚାଲିଛି। ଏହି ସମ୍ମାନ ଅନେକ ଲୋକଙ୍କ ମୁହଁ ବନ୍ଦ କରିଦେବ। ଏହି ଦେଶ ପାଇଁ ମୋର ବହୁତ ସମ୍ମାନ ଅଛି। ଜୟ ହିନ୍ଦ। କଙ୍ଗନାଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।